ହ୍ୟାଲୋ ଫ୍ରେଣ୍ଡସ୍, ବିଜେଡି ପ୍ରାର୍ଥୀ ଅପରାଜିତା ମହାନ୍ତିଙ୍କୁ ଆକ୍ରମଣ ଘଟଣା ପରେ ବର୍ତ୍ତମାନ ମୁହଁ ଖୋଲିଛନ୍ତି ତାଙ୍କ ପୁଅ ବାବୁସାନ ମହାନ୍ତି। ତ ଫ୍ରେଣ୍ଡସ୍, ବାବୁସାନ ମହାନ୍ତି ଏ ନେଇ କ'ଣ କହିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଉତ୍ତର ଭୁବନେଶ୍ୱରରୁ ଛିଡ଼ା ହୋଇଥିବା ବିଜେଡି ପ୍ରାର୍ଥୀ ଅପରାଜିତା ମହାନ୍ତି ଗତ କିଛି ଦିନ ତଳେ ନିଜର ପ୍ରଚାର କାର୍ଯ୍ୟକ୍ରମ କରୁଥିବା ସମୟରେ ଭୁବନେଶ୍ୱରର ଗୋଟିଏ ବସ୍ତି ଭିତରକୁ ଯାଇଥିଲେ ଭୋଟ ମାଗିବା ପାଇଁ। ତ ଫ୍ରେଣ୍ଡସ୍, ଏହି ସମୟରେ କିଛି ଅସାମାଜିକ ଲୋକମାନେ ତାଙ୍କୁ ଆକ୍ରମଣ କରିଥିଲେ ଆଉ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ଆଉ ଏହି ଆକ୍ରମଣରେ ଅପରାଜିତାଙ୍କର ଦୁଇ ଜଣ ସହଯୋଗୀ ମଧ୍ୟ ଆଘାତପ୍ରାପ୍ତ ହୋଇଛନ୍ତି। ତ ଫ୍ରେଣ୍ଡସ୍, ଏହି ଘଟଣାକୁ ନେଇ ବାବୁସାନ କହିଛନ୍ତି କି ଯେଉଁ ସରକାର ଆମ ରାଜ୍ୟର ମା ଓ ଭଉଣୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସେ ସରକାର ଆମର ଦରକାର ନାହିଁ। ତ ସରକାର ଚେଞ୍ଜ ହେବା ନିହାତି ଦରକାର। ଶେଷରେ ବାବୁସାନ କହିଥିଲେ କି ଆପଣମାନେ ଓଡ଼ିଶାର ସମସ୍ତ ଜାଣିଆ ଶୁଣିଆ ଲୋକ, ତେଣୁ ଏଥର ଓଡ଼ିଶାରେ ବିଜେପିକୁ ଭୋଟ ଦେଇ ସରକାର ଗଢ଼ିବାରେ ସାହାଯ୍ୟ କରନ୍ତୁ। ଏଥିସହିତ ବାବୁସାନ କହିଥିଲେ କି ରାଜ୍ୟରେ ଆଉ କେନ୍ଦ୍ରରେ ଡବଲ ଇଞ୍ଜିନ୍ ଲାଗିବ, ଯାହାଦ୍ୱାରା ରାଜ୍ୟର ବିକାଶ ନିଶ୍ଚିତ ଭାବରେ ଭଲ ଭାବରେ ହୋଇପାରିବ। ତ ଫ୍ରେଣ୍ଡସ୍, ସେ କହିଥିଲେ କି ଆପଣମାନେ ଜାଣିଥିବେ କି ମୋଦି ସରକାର କିଭଳି ଭାବେ ଭାରତର ନାରୀମାନଙ୍କୁ ସୁରକ୍ଷା ଦେବାରେ ଲାଗିଛନ୍ତି, ଭାରତକୁ ସୁରକ୍ଷା ଦେବାରେ ଲାଗିଛନ୍ତି, ଆତଙ୍କବାଦୀମାନଙ୍କ ଠାରୁ ଭାରତକୁ ବଞ୍ଚେଇଛନ୍ତି। ତ ଫ୍ରେଣ୍ଡସ୍, ଏଇ କଥା କହିଥିଲେ ବାବୁସାନ। ତେଣୁ ସେ ଅନୁରୋଧ କରିଛନ୍ତି, ଆପଣମାନେ ଓଡ଼ିଶାରେ ପଦ୍ମ ଚିହ୍ନକୁ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କୁ କ'ଣ ଲାଗୁଛି, ଓଡ଼ିଶାର ଏହି ରାଜନୀତିରେ କେଉଁ ଦଳ ସରକାର ଗଢ଼ିବ, ବିଜେପି, ବିଜେଡି ନା କଂଗ୍ରେସ? ନିଜର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।